ହାତରେ ବାଡ଼ି, ଅଣ୍ଟାରେ ଘଡ଼ି, ଆଣ୍ଠୁ ଲୋଚୁ ନଥିବା ଖଦି, ଅର୍ଦ୍ଧ ପୁଙ୍ଗୁଳା ଦେହ, ଆଖିରେ ଗୋଲ ଗୋଲ ଚଷମା, ସମସ୍ତଙ୍କ ପ୍ରିୟ ବୋଲି ଶ୍ରଦ୍ଧାରେ ଡାକନ୍ତି ବାପୁ। ମୋହିବାର ଶକ୍ତି ଥିଲା ବୋଲି ସେ ମୋହନ। ଶତାବ୍ଦୀର ଶ୍ରେଷ୍ଠ ମାନବ, କୋଟି ଜନତାର ଯୁଗ ପୁରୁଷ, ସତ୍ୟ ଅହିଂସାର ପୂଜାରୀ, ବିଶ୍ୱର ନେତା, ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ଓରଫ ମହାତ୍ମା ଗାନ୍ଧୀ ଚିର ନମସ୍ୟ, ଚିର ବନ୍ଦନୀୟ। ଭାରତ କହିଲେ ହିମାଳୟକୁ ବୁଝାଇବ, ଗଙ୍ଗା ନଦୀକୁ ବୁଝାଇବ, ଆଉ ମହାତ୍ମା ଗାନ୍ଧୀଙ୍କୁ ମନେ ପଡ଼ିବ। ରକ୍ତ ମାଂସର ଶରୀର ଧରି ଏମିତି ଏକ ମାନବ ଜନ୍ମ ହୋଇଥିଲେ, ଯିଏକି ଭାରତବର୍ଷର ଭାଗ୍ୟ ବିଧାତା ଥିଲେ। ଈଶ୍ୱର ବିଶ୍ୱାସ, ସତ୍ୟ, ଅହିଂସା, ସତ୍ୟାଗ୍ରହ ଓ ନୈତିକତା ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଥିଲା। ସମାଜର ଚିରନ୍ତନ ସତ୍ୟକୁ ଅହିଂସାର ଗାଥାରେ ପ୍ରଚାର କରି ସେ ଥିଲେ ବିଶ୍ୱବନ୍ଦନୀୟ। ଗାନ୍ଧୀବାଦରେ ସାରା ବିଶ୍ୱ ପ୍ରଭାବିତ ଥିଲା। କିନ୍ତୁ ଗାନ୍ଧୀବାଦ ଆଜି କବର ତଳେ। ତାଙ୍କ ଆଦର୍ଶ ନୀତି ସବୁ ହଜି ହଜି ଯାଉଛି। ଗାନ୍ଧୀଙ୍କ ଫଟୋ ଟାଙ୍ଗି ତାଙ୍କ ଆଗରେ ଯେତେ ସବୁ ଅନ୍ୟାୟ ଦୁର୍ନୀତି, ଗାନ୍ଧୀ ମୁଣ୍ଡ ପାଇଁ ଯେତେ ସବୁ ହତ୍ୟା ଲୁଣ୍ଠନ, ସତ୍ୟ, ଅହିଂସା, ଶାନ୍ତି ଆଉ କାହିଁ? ଗାନ୍ଧୀ ସ୍ମାରକୀ ଆଜି ଭଙ୍ଗା ଚାଲିଛି। ଆଗାମୀ ଭବିଷ୍ୟତ ପିଢ଼ି ହୁଏତ ମହାତ୍ମା ଗାନ୍ଧୀ କିଏ ବୋଲି ପ୍ରଶ୍ନ କରିବେ। ହଁ, ଏବେ ଚିନ୍ତା କରିବାର ବେଳ ଆସିଛି। ଗାନ୍ଧୀବାଦର ମହତ୍ଵକୁ, ଗାନ୍ଧୀ ଆଦର୍ଶକୁ ବୁଝିବାର ଅଛି। ସତ୍ୟ ଅହିଂସାର ପଥ ଅନୁସରଣ କରିବାର ଅଛି। ଏକ ଉଜ୍ଜଳ ଭାରତବର୍ଷ ନିମନ୍ତେ ଏହା ହିଁ ହେବ ଗାନ୍ଧିଜୀଙ୍କ ଜନ୍ମ ଦିବସରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ସମ୍ମାନ। ଆଜିର ଏହି ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀରେ ଏହା ହିଁ ହେଉ ସମସ୍ତଙ୍କର ସଂକଳ୍ପ।